ଆଜି ନୂଆଖାଇ ବାସି ଯେନ୍ଟା ଛାଡଖାଇ ମନା ହଉଛେ ଆମର୍ ଝୁରିତୁନରେ।
ଏ ବୁଆ ଦେଖ ରେ, ତୁଇ
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଦେଖୁନ୍, ଝୁଲ ଝୁଲ ନଦୀର ଭିଉ ଆପଣମାନଙ୍କୁ ଏଟା ଦେଖଉଛେ। କେତେ ବଜୁଛେ? 5 ବଜୁଥିଲା କାଇଁ ବାହାରଲା। 5 ବଜେ ନଟା ଆଇଛୁ ଆମେ। ଦେଖୁନ୍ ନଦୀକେ। ଇଆଡ଼େ ଦେଖୁନ୍, ମନ୍ଦିରର ଭିଉ ଦେଖୁନ୍। ଲାଲ ଲାଲ ଦିଶୁଛେ ସେଇଠକେ, ସୂର୍ଯ୍ୟ ଉଦୟ ହେବେ। ମସ୍ତ ପୁରା ସୁଲସୁଲିଆ ପବନ ଦଉଛି। ମସ୍ତ ପୁରା ସୁଲସୁଲିଆ ପବନ ଦଉଛି। ଆଉ ଅନ୍ଧାର ଅନ୍ଧାର ଦିଶୁଛି, ମୁଇଁ ଭିଡ଼ିଓ ବନଉଛି, ଅନ୍ଧାର ଦିଶୁଛି, ଚେହେରା ବି ନା ଦେଖବାର୍ ଭଲ କରି। ଆମର୍ ଗାଁର ବନ୍ଦ ଏଇଟା, ନଦୀକେ ଗାଧି ଆବାର୍ ସବୁଦିନ। ମହାନଦୀରେ ସବୁଦିନ ଗାଁର ମାନେ ଆମର୍ ଗାଧଉଛନ୍। ବହୁତ ବଢ଼ିଆ ଲାଗ୍ସି।
ତାପରେ ଏଇଟା ଦୁଇ ବହିନୀ ଗାଧି ଗୁଧା କରି ପଲେଇ ଆଉଛୁଁ ଏଇଟା ଘରକେ। ଆମେ ଆସ୍ଲା ବେଲେ ଏଇଟା ଭିଡ଼ିଓ ଟିକେ ବନାଲି। ଆଉ ସେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକିରି ମୁଇଁ ପଲେଇ ଆଉଛେ। କପଡ଼ାକେ ମାନେ କି ସମ୍ବଲପୁରୀ ଶାଢ଼ୀକେ ନାଇଁ ଭିଜେନ କହେଲି, କଞ୍ଚାଟା ଧରିକିରି ଯିବାଟା ମୁସ୍କିଲ୍ କହେଲି। ଆଉ ତାପରେ କିନି ଏଇଟା ଆଉଛୁଁ ଆମେ। ଆଉ ଆଇଲା ବେଲେ ଏଇଟା ଟିକେ ଭିଡ଼ିଓ ବନାଲେ। ଦେଖୁନ୍ କେତେ ସୁନ୍ଦର ଭିଉ, ପୁରା ମନ୍ଦିରର ଭିଉ ଦେଖିପାରୁଥିବେ। ଆଉ ନଦୀ ତରାଥି ମନ୍ଦିର ପୁରା, ଆଉ ପୁରା ଶାଗୁଆ ଶାଗୁଆ ସବୁଆଡ଼େ। ବର୍ଷା ମାସ ଦିନେ କିନି ଯେହେଁ ଦେଖ ପୁରା ଶାଗୁଆ ଶାଗୁଆ, ବହୁତ ହି ସୁନ୍ଦର ନଜାରା ଅଛି ଆମର ଗାଁର। ଦେଖୁନ୍ ପୁରା ଭିଉଟା। ତ ଫିର୍ ଆସିଲୁ ଏଇଟା ଘରକେ ଆମେ। ଆଉ ଘରକେ ଆସିଲୁ କି ଏଇଟା ନାସ୍ତା ଆରମ୍ଭ ହେଇଗଲା। ପୁରୀ ଆଉ ପାତଲଘଣ୍ଟା ଚଟନି ଯେନ୍ଟା ବନେଇଥିଲୁ ଆମେ, ମାନେ ଖଟା ବନେଇ ନେଇଥିଲୁ କହ ତ। ଏଇଟା ଦିବ୍ୟା ରନ୍ଧାବଢ଼ା ଆରମ୍ଭ କରୁଛେ। ଆୟୁଷ ଯିବା ଆମର୍ ପଢ଼ିକିନି, ତ ତାର୍ ଲାଗି ଏଇଟା ଭାତ ରାନ୍ଧୁଛେ, ମାନେ ତରକାରୀ ବନଉଥିଲା, କୋବି ତରକାରୀ ଆଉ ଭାତ ବନଉଥିଲା। ଏଇକୁତିକେ ଏଇଟା ସ୍ନେହା ଖାଉଛେ, ତାର ବାପା ଇଆଡ଼େ ଖାଉଛନ୍। ଏଇଟା ପୁରୀ ଆଉ ପାତଲଘଣ୍ଟା ଚଟନି ଆଉ କାକରା ପିଠା ଏଇଟା ଦେଇଥିଲି ଖାଇବାର୍ ଲାଗି, ତ ସେଟା ସେ ଖାଇଲେ। ଆଉ ମା ବାପା ଏଇଟା ବସିଛନ୍, କଥାବାର୍ତ୍ତା ଚାଲିଛି ତାକର୍। ତାପରେ ଦେଖୁନ୍, ନାସ୍ତା ସରିଲା ଆଉ ଏଇଟା ବାହାରେ ମୋର୍ ଦିଅରର ଗାଡ଼ି ଅଛି, ବୁଲେଟ୍ ଗାଡ଼ି। ତ ଏଇଟା କିନି ତାର୍ ବ୍ରେକ୍ କାଁଟା କିନି ତାର୍ ଉଲ୍ଟା ଅଛି ଟିକେ, ଯେନ୍ଟା କି ନା ଚଲାଲା ମନୁଷ୍ ମାନେ କିନି ଏଇଟା ଜାନି ନା ପାରନ୍ କେନ୍ କୁତି କାଣା ଅଛି ଏଟା। ତ ଏଇଟା ପହିଲା ଷ୍ଟାର୍ଟ କରୁଥିଲେ, ଏନ୍ତା ଗାଡ଼ିକେ ରଖି, ଗାଡ଼ି ରଖା ହେଇଥିବା ଷ୍ଟାର୍ଟ କରାହେସି। ତ ଏଟା ତାକର୍ ଭୂତେ ନା ବନଲା। ଏଟା ମନୋଜ ଷ୍ଟାର୍ଟ କରି ଦେଖୁଛି, ତାର୍ ଭୂତେ ବି ନା ବନଲା। ଦୁହି ଲୋକ ନା ସଖଲେ ଷ୍ଟାର୍ଟ କରି, ତାପରେ ପଛେ ମୋର୍ ଦିଅର ଆସିଲେ, ଷ୍ଟାର୍ଟ କରିଦେଲେ। ଆଉ ତାପରେ ଏଇଟା ମୁଇଁ ଆସୁଛେ ଏଇଟା ବୁଲେଟ୍ ଗାଡ଼ିରେ ବସବାର୍ ଲାଗି। ମଜାମସ୍ତି ଟିକେ ଚାଲିଲା ଏଇଟା। ହଉ, ଇଗୋ ଟିକେ ଟିକେ ଛିନା ଥିସନ୍ କିନି, କିଏ ନାଥେ ବେଲିକି ଟିକେ ମଜାମସ୍ତି ଚାଲିଲା। ତାପରେ ବୁଲେଟ୍ ଗାଡ଼ି ଥି ବସୁଁ, ଚାଲ ବୁଲେଟ୍ ଗାଡ଼ି ନିଅ ବସେଇକିରି କହିଲି ବେଲିକି ଷ୍ଟାର୍ଟ ହେଇନା ତ କେଆଡ଼େ ନେମି ହେନ୍ତି ଥ କହିଲେ। ତାପରେ ଫଟୋ ଖିଚି ହେଲୁ ଦୁଇ ଚାରିଟା, ମଜାମସ୍ତି ହେନ୍ତା ହିସାବେ କଲୁ। ତାପରେ ଏଇଟା ଫେର୍ ଷ୍ଟାର୍ଟ କରୁଛନ୍। ତାରପରେ କିନି ନିନି ତାର୍ ଚାଚାକେ ଡାକୁଛେ, ମୋର୍ ବାପା ମାନେ ନାଇଁ ସଖବାର୍, ଚାଚା ଆସ ଗାଡ଼ିକେ ଚଲେଇଦେବ କହିକିରି। ତାପରେ ଆସିଲେ ସେ। ଆଉ ଯେନ୍ତା ସେ ପାହାକେ ଦେଇ ଦଉଛନ୍, କେନ୍ତା ଷ୍ଟାର୍ଟ ହେଇଯାଉଛେ, କାଇଁ ଚଲଉଛନ୍ ସବୁବେଲେ ଜାନୁଛନ୍ ନା।
ଏ ବୁଆ ଦେଖ ରେ, ତୁଇ ଏ ବାବା, ବାବା, ଦେଖ, ଦେଖ, ଦେଖ। ପତରା ଥେଇ ଦିଅ, ଥେଇ ଦିଅ। କରି ଆନି ଆସିଲେ ବୁଲେଟ୍ ଗାଡ଼ି।
ହଁ, ଉଲ୍ଟା ସବୁ। ତାପରେ ଜାନି ପକାଲାନ।
ଏ ରେ, ପଡ଼ି ଯିବାର ବେଲ ନାଇଁ ଗଲ।
ଉଲ୍ଟା ଲେ ତ କିଏ ଜାନି ନା ପାରବା।
ହଁ।
ଉଲ୍ଟା ଲେ କିଏ ଜାନି ନା ପାରବା।
ପଢ଼ି ବାହାରୁଛୁ ଆୟୁଷ? ହଁ। ତ ଏଇ ବୁଲେଟ୍ ଗାଡ଼ିର ସବୁ ସିଷ୍ଟମ୍ କିନି ଉଲ୍ଟା ପୁଲ୍ଟା ଅଛି, ହେଥିର୍ ଲାଗି ଟିକେ ଭୁଲେଇ ଯାଉଥିଲେ। ନାଇଁ ତ ଆରାଧ୍ୟାର ବାପାର ବୁଲେଟ୍ ଗାଡ଼ି କିନି ସେ ଚଲେଇକିରି ଦୁକାନ ବି ଯାଇଥିଲେ, ବାକି ଇଟା ଉଲ୍ଟା ପୁଲ୍ଟା କହିକିରି ଭୁଲେଇ ଯାଉଥିଲେ। ତାପରେ ଇଟା ଆମେ ବାହାରୁଛୁଁ ଏଇଟା ଯିବାର୍ ଲାଗି କହ। ତାପରେ କିନି ଢିପାପରାନ ଆଉ ଦୁଇଟା କାକା ମାନଙ୍କର୍ ଘର୍ ଅଛି, ତ ସେନ୍କେ ଢୁକମୁ, ନୂଆଖାଇ ଜୁହାର୍ କରି ଯିମୁ କାକା କାକିକେ କିନି, ତ ଅଟକିମୁ ଟିକେ ସେନ।
ଗୋଟେ ତ ଅଧିକ ଦେଇଦେବ ମୋର ପୁଅକେ। ହଁ, ରାଗନୁ ଆଉଛ ବିଚାରା।
ଛତି ଦେଖୁନି, କେତେ ଛତି ଧରିଛି।
ଫଟୋ ଫଟୋ କିନ୍ଦ ଫଟୋ। ଓହୋ, ଫଟୋ
ଟିକେ ଟିକେ
ଦେଖିଦେ ଟିକେ କକା, ମୋରି ଭାଗ ଦେଖିଦେ, ଫଟୋ ଖିଚୁଛି।
ଆରେ ବଡ଼ି ନା ତୋର ମା ସାଙ୍ଗେ ଥିମୁ ଖେଚିବୁ ହେଲେ।
ଛତି ନି ଫଟୋ।
ଏ ଛତି ନି ଘିଚ ନା ଘିଚ ଘିଚ। ଇଟା ଘିନୁଛି ପରେ କହ।
ଫେର ଦେସନ୍ ବେଟା।
ଛତିକେ ଭାଜମୁ ନା ଝୋଲ କରମୁ କହ। ଆଜି ତୁମ ଝିକି ପୂଛ, ଭାଜମୁ ନା ଝୋଲ କରମୁ କହ। ହେନ୍ତା କଣ?
ମୁଇଁ ଥୋଡ଼ି କହେସି।
ମୁଇଁ ତ କହୁଛି ହେନ୍ତା କହ କହିଲି ଗା ମୋର୍ ସୁନା।
ତ ଏଇଟା ଛତି ଘିନୁଥିଲୁ ଆମେ, ଆମର୍ ଗାଁର ହିଆନ୍। ଏଟା ଦାଦା ଗୋଟେ ଆନ୍ କହ ତ, ତାକର୍ ସାଙ୍ଗେ ବି ଯାହା ଚାଲିଥିଲା। ଏଟା ଦୁହି କାକି ବି ଥିଲେ ଇନ। ଦେଖ, ଏଇଟା ଖେତ ଡୁଲିକେ ଯାଉଛୁ ଆମେ।
ଚାଲ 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 ଚାଲ।
ଏଇଟା ଖେତ ଡୁଲିକେ ଯେ ଏ ଛତି କେ ଥିନ ନା।
ଧର କାଁ ରଖମା କାଁ।
ଖେତ ଡୁଲିକେ ଯାଉଛୁ ରେ ବୁଆ ଏଇଟା ଆମେ। ଚାଲ ଚାଲ। କେତେ ସୁନ୍ଦର ହେଇଛେ ପୁରା ଧାନ ଚାଷ ମାନେ ଦେଖମା, ବହୁତ ହି ସୁନ୍ଦର ହେଇଛେ। ଏଁ ଚାଲ, thank you.
ଗାଁ ଶିଖିଛ?
ହଁ।
चल ना आगे थोड़ा सा और।
आगे चल, आगे।
नीचे। वाओ, କେତେ ସୁନ୍ଦର ସବୁଆଡ଼େ ଧାନ ଚାଷ। ଏନ୍ତା ଏ ହେଲା ଇନ। ଖେତେ ଦେଖି ପକାଲୁ କଙ୍କଡ଼ା ଗୋଟେ। ଉଠ ଉଠ ଉଠ, ଚାଲ ଚାଲ ଚାଲ, ଦେଖ କଙ୍କଡ଼ା କଙ୍କଡ଼ା।
ଆପଣ ଦେଖ ତ।
आवाज दिखा दो। रुक, मेरे को खिलाने दो।
पानी के अंदर है।
କଙ୍କଡ଼ା ଦେଖ, ବହୁତ ଦିନ ପରେ ଏଇଟା କଙ୍କଡ଼ା ଖେତେ ଦେଖବାର୍ ଲାଗି ମିଲଲା ଆମକୁ କହ ତ। ଯେନ୍ ମାନେ ଖେତ୍କେ ତାହାକୁ ତ ଦିଶୁଥିବେ ହି, ବାକି ଆମେ ଏଇଟା ଖେତ୍କେ ଢୁକିଛୁ ବେଲେ ଆମକୁ ଦିଶଲା ଏଇଟା।
ମୁଇଁ ଭାଗଲି।
ତାପରେ ଏଇଟା ଦେଖୁନ୍, ରିଲ୍ସ ଭିଡ଼ିଓ ବନାବାର ଆଘନୁ ଏଇଟା ପ୍ରାକ୍ଟିସ୍ ଚାଲିଛେ, ଆଉ ଫେର୍ ତାପରେ ବନାସୁଁ ଆମେ। ତ ଫେର୍ ବନାଲେ ହେଲେ କିନି ଘାଏ ଦୁଇ ଘାଏ ତ ବନେଇ ନେଇ, କେତେବେଲେ ଘାଏତି ବନି ହେଲେ ଯାଏସି, ଆଉ ନାହେଲେ ପୁରା ଦୁଇ ଘ ତିନି ଘାଏ କଟ୍ ହେଇକରି ତାପରେ ଯାଇ ଫେର୍ ବନସି। ତ ବହୁତ ମେହନତ ଲାଗ୍ସି ଛୋଟେ ଭିଡ଼ିଓ ବନାଲେ ହରି, କାଁ କରବ। ତ ଏଇଟା ଗୋଟେ ଗୋଟେ କରି ଯେନ୍ଟା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି।
ଆମେ ରିଲ୍ ଭିଡ଼ିଓ ବନାବା ଲାଗି ଆସିଥିଲୁ ଏଇଟା ଖେତ ଡୁଲିନିକେ, ବନେଇ ବୁନା ସାଇଲୁ। ଆହା ଦେଖା, ଏଇଟା ବାହାରୁଛୁ ଆମେ ଘରକେ। ଫେର୍ ପାନ୍ ବର୍ଷା ଆରମ୍ଭ ହେଇଗଲାନ। ଚାଲ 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 ଜଲ୍ଦି।
ତାପରେ ଏଇଟା ଦେଖୁନ୍, ପଡ଼ି ଗାଁର ଏଇଟା ଛକେ ଛକେ କିନି ଏଇଟା ବଡ଼ଖା ଝୁରି ଯେନ୍ଟା ବସିଥିଲା, ନଜରଟା ଗଲା ମୋର୍ ଝୁରି ନିକି। ତ ଆଜି ନୂଆଖାଇ ବାସି ଯେନ୍ଟା ଆମେ ଛାଡଖାଇ ମାନେ କହିକିରି ମୁଇଁ କହୁଥିଲି କହ ତ। ତାପରେ ଦେଖିଗଲା ମୋତେ ସିଂଘାର୍ ମାଛ, ଚିକନା ମାଛ, ଯେନ୍ଟାକି କଣ୍ଟା ବେଶୀ ନା ଥାଏ, ଏଇଟା ଝଞ୍ଝଟ ନା ଥାଏ କାତିର। ତ ନେମା ବାଲି ବେଲକି କିନି 160 ଟଙ୍କା ଲେଖା କେଜି କହିଲି, ତ ଅଧା କେଜି ନେମା ବୋଇଲି ଏଇଟା। ଆଉ ଇନ ଏଇଟା ଘିନିକରି ଆନଲୁ, ଏଇଟା କାଟି କୁଟା କରି ଦେସନ୍ ପୁରା। ଆଉ ଗାଁରେ ମା ବି ଯାଇଥିଲେ ଝୁରି ଖୋଜି କହ ବେଲେ ନୂଆଖାଇ ଥିସି, କୀର୍ତ୍ତନ ନାଚି ଆସନ୍ ସଭେ କିନି, ବେଲେ କିହେ ନା ଯାଇନ ନଦୀକେ ଆଉ ନାଇଁ ମିଲ୍ଲା କହିକିରି କହୁଥିଲେ। ସେ ଜଡା ଝୁରି ମିଲ୍ବା କେନ୍ ଦେବ କହିକିରି ମା'କେ ପଠେଇଥିଲି ବେଲେ ନାଇଁ ମିଲେ କହିଲି। ବେଲେ କିନି ଏଇଟା ବାଟେ ଦେଖିଲୁ ବେଲେ ବାଟେ ବସିଥିଲା ଏଇଟା, ବେଲେ ଆନି ଆସିଲୁ। ନହେଲେ ରାୟଗଡ଼ା ବରଫ ଝୁରି ନେଇକରି ଯାଇଥିତୁ କହ। ଏଇଟା ତାଜା ତାଜା ନଦୀର୍ ଆନଲାଟା କହ ସାଙ୍ଗେ ସାଙ୍ଗେ। ତାପରେ ଏଇଟା ଦେଖୁନ୍ ଗାଡ଼ି ମାନେ ଏଇଟା ଯେନ୍ଟା କମ୍ପାନୀ ମାନକେ ଯାଏସି, ଜିନ୍ଦଲ କି NTPC କେ ବି ଯିବା କହ। ଏଇଟା ଧୀରେ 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 ଗାଡ଼ିଟା କେତେ ମାସେ ପହଞ୍ଚିସି କି ଜାନେ। ତାପରେ ଏଇଟା ପ୍ରଭୁଙ୍କର ଭିଡ଼ିଓ ଟିକେ ବନାଲୁ। ଛକେ ରାୟଗଡ଼ ପହଞ୍ଚିଥିଲୁ ଏଇଟା। ତାପରେ ଛୁଆମାନେ କହିଲେ କି ଗୁପଚୁପ୍ ଖାଇମୁ, ତ ଏଇଟା କଲେକ୍ଟର ଅଫିସ୍ ପାଖେ ହିଁ ଏଇଟା ଅଟକାଲେ ହିନ, ଠେଲା ମାନେ ଲାଗିଥିଲା, ଛୁଆମାନେ ଖାଇଲେ ଗୁପଚୁପ୍ ଆଉ ତାପରେ ଫେର୍ ପଲେଇ ଆସିଲୁ ଆମେ ଘରକେ।
ଏ ସାଙ୍ଗମାନେ, ଆମେ ପହଞ୍ଚି ଆସିଲୁ ଘରକେ ଆହାଦିକା ଆଉ ଅଟକି ଅଟକି ଆଇଲୁ କିନି, ତ ଘରକେ ଆବାର୍କେ ଆମକୁ 12 ବଜିଗଲା।
ଆଉ ଯେନ୍ତା ଘରକେ ପହଞ୍ଚି କି ଗୋଡ଼ ହାତ ଧୋଇଲି ଆଉ ମୁହଁ କାନ ଧୋଇଲି, ଭଲ୍ ଲାଗ୍ଲା। ଆଉ ମତେ କିନି କିଏ ଜାନେ କେନ୍ତା ଯେ ପୁଷନୁ ଢେଙ୍କିଲୁ, ତାପରେ କିନି ଅର୍ଦା ପାସ୍କେ ଆଇଲୁ। ଆଉ ସେନ କିନି ଏନ୍ତା ହିସାବେ ମତେ ଝରା ଲାଗୁଥିଲା, ଗାଡ଼ି ଥି ବି ଝୁପି ପଡୁଥିଲି। ଏନ୍ତା କିନି ସୀସା ପଡ଼ଲା, କେତେବେଳେ ପଡ଼ିମି ଯେ ସୋର୍ ବି ନା ପାରନ। ଇ ମାନେ ଏନ୍ତା କେନ୍ତା ଝୁଣା ଲାଗ୍ସି ଗା କହିକିରି ଏ ସ୍ନେହାକେ ଆମର୍ କେପ୍ ତରେ କହେସି, କେବି ନେସି କିନି ଏନ୍ତା ହିସାବେ ଝୁଣାଟା ଖୋଲସି ଯେ ନା କହନ, ଦୁଃଖ ପସରାଏ। ତ ଏଟା ପଲେଇ ଆସ୍ଲୁ। ଆଉ ଯେନ୍ତା ଆସ୍ଲୁ କି କିନି ମୁହଁ କାନ୍ ଧୋଇ ଧୁଆ କରି ତାପରେ ଏଇଟା କାମ ଉତାରି ମୁଇଁ ଲାଗି ପଡ଼ଲିନ। ତ ମୋବାଇଲରେ କିନି ଚାର୍ଜିଂ ବିଲକୁଲ ନା ଥାଇ, ତ ଚାର୍ଜିଂ ଟିକେ ହେଇଦେସି, ତାପରେ ଭିଡ଼ିଓ ବନାମି କହିଲି। ତ ଅଧା ରାନ୍ଧି ପକାଲିନ, ଯେନ୍ତା କି ଭାତ ଦାଏଲ୍ ଉତରେଇ ପକାଲିନ। ଆଉ ଏଟା ଛତି ବସେଇଛେଁ, ଯେନ୍ଟା ଟିକେ ଭିଡ଼ିଓ କରିଥିଲି ମୁଇଁ ହେଟାରିକି, ତ ସେ ଭିଡ଼ିଓଟା ତାର ପରେ ମୁଇଁ ଯେନ୍ଟା ଆଡ଼୍ କରମି କହ। ତ ଏଟା ଛତି ଭଜା ହଉଛେ, ସୁରଷୋ ମିର୍ଚା ଖାଲି ଦେଇକିରି ହେନ୍ତା ସନ୍ଥିଲେ କିନି ଭଲ୍ ଲାଗ୍ସି। ଏଟା ଛତିକେ ଭଜା କରୁଛେଁ। ଆଉ ଝୁରି ଘିନିକରି ଆନିଛୁଁ ଆମେ ସିଂଘାର୍ ମାଛ୍, ଯେନ୍ଟା ଭଲ୍ ଲାଗଲା ଦେଖିକିରି। ଜହ କାତିର ଇଏ ନା ଥାଏ କି କଣ୍ଟାର ଝଞ୍ଝଟ ବି ନା ଥାଏ କିନି, ଏଟା ଘିନିକରି ଆନିଛୁଁ। ତ ଦେଖାମି ଇହାଦେକା ଆପଣମାନଙ୍କୁ, ଏଟା ବନାମା ଦେଖା, ମାନେ କି ଏଟାକେ କାଣା କହେମି, ନୂଆଖାଇ ବାସିର୍ ଦିନ, ଆଉ ଯେନ୍ଟାକି ଛାଡଖାଇ ମାନସନ୍ ସବେ, ସବୁ ଦୁକାନ ବଜାର ବନ୍ଦ ଆଜର୍ କିନି। ବେଲେ ଆଜି ନୂଆଖାଇ ବାସି ଯେନ୍ଟା ଛାଡଖାଇ ମନା ହଉଛେ ଆମର୍ ଝୁରି ତୁନ୍ରେ। କିଏ ମାଂସ ବନାସନ୍, କିଏ ଅଣ୍ଡା ବନାସନ୍, ଯାହା ଯେ ଯେନ୍ଟା ଖାଏସନ୍ କହ ତ। ତ ଆମେ ଝୁରି ତୁନ୍ ବନଉଛୁଁ ଆଉ ଛତି ତୁନ୍। ଝୁରି ତ ପ୍ରିନ୍ସି, ସ୍ନେହା, ତାର୍ ବାପା ନାଇଁ ଖାନ୍। ପ୍ରିନ୍ସି ଖାଉଥିଲାଟା ହେବି ନାଇଁ ଖାଇବାର୍, ଏଟା ମୁଇଁ ଏକଲା ଯେନ୍ଟା ଖାଏମି, ଖାଇଲେ ଖାଇବା ଟିକେ ରୁଚି କହ ପ୍ରିନ୍ସି। ଆଉ ସେମାନେ ତ ଖାଆନେ, ସେମାନେ ଛତି ଦାଏଲ୍ ଖାଇବେ। ଆଉ ଆଲୁ ସିଝେଇ ଦେଇଛେ, ଆଲୁ ଚିଟକିବା ସ୍ନେହା। ବେଲ୍ ହେଲାନ, 1 ବଜବା ଏଥର କହ। ତାପରେ ଏଟା ଝୁରିକେ ରାନ୍ଧମା, ଆପଣମାନଙ୍କୁ ମୁଇଁ ଦେଖଉଛେ, ମସଲା ବି ବାଟି ସାରିଲିନ।
ତାପରେ ଏଇଟା ଦେଖୁନ୍, ଛତିକେ ମୁଇଁ ବାଛିକରି ଏଇଟା ପାନି ଦେଇ ଧୁଆ କରି ଚିପିକରି ରଖିଥିଲି। ଏଟା ସୁରଷୋ ମିର୍ଚା ଦେଇ ବି ଦେଇଥିଲି ତେଲ୍ ସାଙ୍ଗେ। ତାପରେ ଏଇଟା ଛତିକେ ଦେଇଦେଲି। ଆଉ ଗୋଟେ ଘାଣ୍ଟି ଦେମି ଏଥି, ନୁନ୍ ହଳଦୀ ବସ୍ ଦେମି, ଯେନ୍ଟା ଆପଣମାନଙ୍କୁ କେତେ ଥର ଦେଖେଇ ବି ସାରିଲିନ ଏନ୍ତା ସନ୍ଥେଲାଟା। ତ ଏନ୍ତା ଛତି ଚୁଟଚୁଟା ବହୁତ ବଢ଼ିଆ ଲାଗ୍ସି। ତ ଏଟା ଢାପି ଦେମି। ଆଉ ଏଇଟାକେ ନା ଦେଖେଇନ, ପଛେ ତାପରେ ଝୁରି ଦେଖେଇ ବସଲି।
ଦେଖୁନ୍, ଏଟା ସିଂଘାର୍ ମାଛ୍ ଯେନ୍ଟା ନେଇକରି ଆସିଛେଁ। ଆଉ ଏଥିକିନି ହଳଦୀ ନୁନ୍ ଟିକେ ଦେଇକରି ସାନି ନେମି ଆହରିକା।
ତ ଏଟାକେ ଦେଖୁନ୍, ହଳଦୀ ନୁନ୍ ଦେଇଥିଲି କି ଏଟାକେ ସାନି ନଉଛେ ଭଲସେ। ସାନି ସୁନା କରି ତାପରେ ଛାନମି। ସେ ଟିକେ ଛତି ବି ହେଇଯାଇଥିଲାନ, ଏଟାକେ ଉତରେଇ କରି ଫେରି ଆଉ ଗୋଟେ ସାଇଡ଼୍ରେ ଏଟା କଢ଼େଇକି ବସାମି। ଆଉ ଆରାରୁଟ୍ ପାଉଡ଼ର୍ ଟିକେ ଥିଲେ କିନି ବଢ଼ିଆ ଲଟକିସି ଯେ, କାଁ କରବ, ନା ଥାଇ। ଯାହା ନଥିବା କିନି ଦେଇଦେବେ, ବଢ଼ିଆ ସେ ଲଟକିସି ଆଉ ଗୁଟା ଗୁଟା ଝୁରିଟା ଆସି ଆସି। ଆଉ ଏତେ ହଳଦୀ ନୁନ୍ ଦେଲେ ବି ନା ଆସି ଆସି ଗୁଟା ଗୁଟା ହେଇ ଆସି କହ ତ। ଏଇଟା ତାଜା ତାଜା କିନି। ଆଉ ଏଇଟା ବେଶୀ ବଡ଼ଖା ଝୁରି ନୁହେଁ, ଏଇଟା ମିଡ଼ିୟମ୍ ସାଇଜ୍ର। ତ ଏଇଟା ଦେଖୁନ୍, ତେଲରେ ଏଇଟା ଦେଇ ଦଉଛେଁ ଯେତ୍କିଟା ଧରାବାର୍ କଥା, ଦୁଇ ଘାଏ ହେଲା କହ ତ। ମାନେ ବଡ଼ଖା ବଡ଼ଖା ପିସ୍ ନୁହେଁ, ଏଟା ଟିକେ ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ କହ ଯେନ୍ଟା। ତ ଏଟା ଢାପିଥିଲି ଘେ, ଆଉ ତେଲଟା ଗରମ ହେଇଥିଲା ଦେଇଥିଲି, ଫେର୍ ବି ଲଟକି ଯାଉଥିଲା। ଆଉ ତାପରେ କିନି ବନେଇଟା କଷିକିରି ଝୁରି ମାନଙ୍କୁ ଟାଡ଼ବାର୍ ଲାଗି ପଡ଼ୁଥିଲା। ତାପରେ ଲାଲ୍ ଲାଲ୍ ହେଇକିରି ପୁରା ହେଇଯାଇଥିଲା। ଦେଖୁନ୍, ଏଟା ଛାନିକରି ଘେ ଅଲଗେଇ ଦେଲିନ। ଆଉ ତାପରେ ଫେରି ଯେତ୍କି ଅଛି କିନି ଫେର୍ ଏଇଟା ଛାନବାର୍ ଲାଗି ଦେଖୁନ୍ ବସେଇ ଦେଇଛେଁ। ଏଇଟା ଦେଖୁନ୍, ଜିରା ଟିକେ ଦେଇକିରି ଉଇଲ୍ ପୁରା ସନ୍ତରି ଯାଇଥିଲା ନ, ତେଜ୍ ପତର୍ ବି ଦେଇ ଦେଇଛେଁ। ଆଉ ପଛେ ଏଇଟା ଭିଡ଼ିଓଟା ବନାଲେ ଟିକେ ଟିକେ ଏନ୍ତା ବନଉଥିଲି। ଏଇଟା ବଟା ମସଲା, ଯେନ୍ଟାକି ଜିରା, ଲେସୁନ୍, ଅଦା, ମିର୍ଚା, ସିମ୍ପଲ୍ ଯେନ୍ଟା ଦେଇଛେ କହ, ଆଉ ମରିଚ ଟିକେ, ଲବଙ୍ଗ, ଇଲାଚି, ବସ୍ ଏତ୍କି ମସଲାରେ ଏଇଟା ବଟା ହେଇଛେ। ତାପରେ ଏଥି ଦେଇ ଦେଇଛେ ହଳଦୀ ଆଉ କଲର୍ ପାଉଡ଼ର୍ ଟିକେ ଦେମା, ଯେନ୍ଟା ତୁନ୍ର କଲର୍ଟା ବହୁତ ହି ସୁନ୍ଦର ଲାଗ୍ସି, ମାନେ ଲାଲ୍ ଜର୍ ଜର୍ ଦିଖୁଥିସି କିନି, ତ ବଢ଼ିଆ ଲାଗ୍ସି। ତ ଏଇଟା କଲର୍ ଦେଇକିରି ମସଲାଟା ଟିକେ ହେଇଯିବା, ତାପରେ ପାଏନ୍ ଦେଇଦେମି। ଆଉ ଫିର୍ ସର୍ଟ ଭିଡ଼ିଓ ବନାଲି କିନି, ତ ଭିଡ଼ିଓଟା ଇଆଡ଼େ ସିଆଡ଼େ ହେଇଛେ ସବୁ, ଟିକେ ଟିକେ ବନାଲି। ତାପରେ ପାଏନ୍ ଦେଇ ସାରିଲା ପରେ ଏଇଟା ଆପଣମାନଙ୍କୁ ଦେଖାଲି। ତ ନୁନ୍ ଦେଇ ଦଉଛେ ଦେଖୁନ୍ ଏଟା, ଆଉ ଫୁଟବା। ତାପରେ ଫୁଟିଗଲା, ତାପରେ ଝୁରିକେ ଦେଲି। ଝୁରି ଦେଲାଟା ଆଉ ନାଇଁ ଦେଖେଇନ, ସିଧା ଏଟା ପଛେ ହେଇ ହେଇ ବସଲା ବେଲେ ସିଧା ଏଟା ଚିକେନ୍ ମିଟ୍ ମସଲା ଦେଲି, ଆଉ ଆପଣମାନଙ୍କୁ ଦେଖଉଛେ। ଆଉ ଟିକେ ଏଇଟା ଫୁଟବା, ତାପରେ ହେଇଗଲା ରେଡ଼ି। ତ ଝୁରି ତୁନ୍ଟା କେନ୍ତା ଲାଗଲା ଆପଣମାନେ କହିବେ, ସିଙ୍ଗାର ମାଛର ଝୋଲ୍। ଆଉ ଖାଇ ଖୁଆ ନେଲି। ତାପରେ
ଆଉ ଖାଇଲା ପିଇଲା ବେଲେ ଆଉ ନା ଦେଖେଇନ, ଗାଁ ଥୁଆଇଲେ ଏମିତି ହଦରା ଲାଗୁଥିସି, ହାତ ଗୋଡ଼ ମାନେ ଦୁଖେଇ ମରୁଥିଲା। ତ ଖାଇ ଖୁଆ କରି ସିଧା ତାପରେ କିନି ଦୁଇପହରେ ଆରାମ କଲୁ। ତାପରେ ଦୁକାନ ଗଲେ, ଆସିଲେ 4 ବଜିଆ ଖାଇଲି ଫିର୍। ତ ଆଶା କରୁଛେ ଆଜିର ଆମର୍ ନୂଆଖାଇ ବାସି ଛାଡଖାଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ମଜା ମସ୍ତି ଫୁଲ୍ ମସ୍ତି ବାଲା ଭିଡ଼ିଓଟା ଥିଲା। କେନ୍ତା ଲାଗଲା ଯେ ଆପଣମାନେ ଆପଣମାନଙ୍କର ମନର କଥାକେ କମେଣ୍ଟ ବକ୍ସରେ ବତାବେ। ଆଉ ମୂଲନୁ ଶେଷ ତକ୍ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇଟା କିଛିଟା ଫଟୋ ଯେନ୍ଟା ଆମେ ଖେତ୍ ଡୁଲିରେ ହେଇଥିଲୁ, ଦେଖୁନ୍ କେତେ ସୁନ୍ଦର ହେଇଛେ ନା, ପୁରା ଭିଉଟା ଏକଦମ ମସ୍ତ ଲାଗୁଛେ। ତ ଏସବୁ ଫଟୋଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ତ ସାଙ୍ଗମାନେ, ରଖୁଛେ ଭିଡ଼ିଓଟା। ଫେର୍ ଗୋଟେ ନୂଆ ଭିଡ଼ିଓରେ ନୂଆ କିଛି କଥା ସାଙ୍ଗେ ବହୁତ ଜଲ୍ଦି ଫେର୍ ଭେଟ ହେମା। ସେତେବେଳେ ତକ୍ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୌଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।